କାଣା ନାନୀ, ବାହାରଲ କେଁ?
ବାହୁଡ଼ା ଦେଖି ଆଇଛୁ, ନି ବାହାରୁ। ତାଙ୍କର ଆଜିର ଲୁକ୍, ବାହୁଡ଼ାର ଲୁକ୍। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାବୁ ରେଡି, ମୁଇଁ ବି ନୂଆ ଶାଢ଼ୀ ପିନ୍ଧିକି ରେଡି।
ଇଆଡ଼େ ଏମାନେ ଏଟା ବସିଛନ୍।
ହେଟା ମାନଙ୍କୁ ଭାଗ କରିଦେ, ମିଠା ମାନେ ମଡା ମାନେ ତରା ତରା ଇଏ କରି ମିଠା ମାନେ ଦେଇଦେ।
ଏବେ ହେଇଗଲା ନା ତିଆରି ସବୁଥିରେ। କେତେ ଲୋକ ହେଲା, କେତେ କେତେ ଧରବ? ଆଗ ବାନ୍ଧି ଜଣେ ପହଲା।
ବାନ୍ଧି, ବାନ୍ଧି ଧରଲାନ।
ଏଟା ବାବୁକେ ଦିଅ। ଧରି ପାରବେ କି ନାଇଁ, ଚାରି ଜାଗା, ତିନି ଜାଗା ଲେଖା।
ତ ନାନୀ ଏବେ, ନାନୀ, କାଣା ବଢ଼ା କୁଢ଼ା ସରିଲା କେଁ? ବାଣ୍ଟି ଯିମି? ଟିକେ ଇଆଡ଼କେ ଟିକେ ସତ କହୁନ୍, ଆପଣ ଖାଲି ବସିଥିଲେ, ଆମେ ସବୁ ପାଖକେ ପହୁଞ୍ଚେଇ ଦଉଥିଲୁ।
ଦେଖୁନ୍, ଆମର୍ ଘରେ ଦଶମୀ ସେଲିବ୍ରେଟ ଚାଲିଛି।
ହାଇ, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆମେ ଅଛୁ ଏଇଟା ଗାଁରେ, ଆପଣମାନେ ତ ଜାଣିଛନ୍। ଆଉ ଫାର୍ଷ୍ଟ ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲିନ କି ଆମେ ଦଶମୀରେ ଗାଁକେ ଆସିଛୁଁ ବୋଲି। ଆଉ ଗାଁକେ କେନ୍ତା କରି ଆସିଲୁ, ଗାଁରେ ପହଞ୍ଚିଲା ପରେ କାଣା କାଣା ହେଲା, କାଣା ସବୁ କିଛି ଫାର୍ଷ୍ଟ ବ୍ଲଗ୍ରେ ଅଛି, ଯେନ୍ଟାକି ଆପଣମାନେ ଦେଖବାର୍କେ ପାଇବେ। ଯଦି ଦେଖିଲେନି ତ ବହୁତ ବଢ଼ିଆ, ଯଦି ନି ଦେଖବାର୍ ତାହେଲେ ମୋର୍ ଫାର୍ଷ୍ଟ ବ୍ଲଗ୍ ଯାଇକିରି ଆପଣମାନେ ଦେଖିପାରବେ, ପାର୍ଟ 1 ବ୍ଲଗ୍ ଯେନ୍ଟାକି। ଆଉ ମୁଇଁ ଅପଲୋଡ଼ କରିସାରିଲିନ, ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲିନ କି ଆମେ ବଲାଙ୍ଗୀରରୁ କେନ୍ତା କରି ଗଲୁ, ସେନେ କେନ୍ତା କରି ପହଞ୍ଚିଲୁ, କାଣା ସବୁ କଲୁ, ଯାହା ବି ହେଲା ଦଶମୀ ଦିନର ସକାଳ ବେଲିର ବ୍ଲଗ୍ କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ପାର୍ଟ 1 ବ୍ଲଗ୍ରେ। ଯାଇକିରି ଯଦି ନି ଦେଖବାର୍ ତାହେଲେ ଦେଖି ପକାବେ। ଆଉ ଏଇଟା ହଉଛେ ପାର୍ଟ 2 ବ୍ଲଗ୍, ଯେନ୍ଟାକି ଆମର୍ ଘରେ ଆମେ ଆଜି ଓପନ୍ ଦେମୁ, ଆଉ ଘରୁ ଓପନ୍ ଯିବା, ସେଟା ବି 56 ଭୋଗ ଯିବା। ତ କାଣା କାଣା 56 ଭୋଗରେ ଅଛି ଭଗବାନଙ୍କ ଲାଗି ପ୍ରସାଦରେ, ଆଉ କାଣା କାଣା ସବୁ କରିଛୁଁ, ଆଉ କେନ୍ତା କରି ସବୁ ଓପନ୍ ନେମୁ, ଆଉ କାଣା କାଣା ସବୁ ହେବା ଦଶମୀ ଦିନର, ମାନେ ଇଭିନିଂ ଟାଇମ୍ର ଯାହା ବି ବ୍ଲଗ୍ର ହେବା କିନି, ମାନେ ରଥ ଦେଖାମି, ଆମର୍ ଗାଁରେ କେନ୍ତା କରି ରଥ ହେସି, ଆଉ କେଡ଼େ ରଥ ହେସି, ଭଗବାନଙ୍କର ପୂଜା ଆମର୍ ଗାଁରେ କେନ୍ତା କରି ହେସି, କେତେ ଭକ୍ତ ଜମସନ୍, ଆଉ ଯାହା କିଛି ହେବା, ମାନେ ଓପନ୍ କେନ୍ତା କରି ନେସନ୍, ଓପନ୍ ଭୋଗ କେନ୍ତା କରି ସେନେ ଲାଗ୍ସି, ଆଉ କାଣା କାଣା ହେସି, ଯାହା ବି ହେବା କିନି ମୁଇଁ ମାନେ ଆମର୍ ଗାଁର ରଥଯାତ୍ରା ମାନେ ତ ସେୟାର କରି ନି ପାରିଲିନ। ଏଥର ଦଶମୀରେ କିନି ବାହୁଡ଼ା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ହେଥିର ଲାଗି ଇଭିନିଂ ଟାଇମ୍ରେ ଦେଖିପାରୁଥିବେ, ଏଇଟା କିନି ଆମର୍ ଗାଁରେ ବହୁତ ଜୋର ବର୍ଷା ବି ହଉଥିଲା, ଆଉ ବନେ ଟିକେ ବର୍ଷା ହଉଥିଲା, ଦେଖିପାରୁଥିବେ। ଆଉ ଏତିକି ବେଲକେ ଆମେ ଭାବୁଥିଲୁ କି ଆମେ ଓପନ୍ ଦେବାର ଅଛି ଭଗବାନଙ୍କୁ, ଆଉ କେନ୍ତା କରି ଏଇଟା ଦେଇ ନେଇ ପାରମୁ, ମାନେ ଭକ୍ତମାନେ କେନ୍ତା କରି ଆସିକିରି ପ୍ରସାଦ ଧରି ପାରବେ ବୋଲିକିରି। ଆଉ ଆମର ଇନ କିନି ଓପନ୍ ଭୋଗ ଦେଲେ କିନି ମାନେ ଜଣେ ଦୁଇ ଜଣ ତ ନେଇ ନି ହୁଏ, ଆଉ ଏଇଟା ବି 56 ଭୋଗ ତ ବହୁତ ଜଣଙ୍କୁ ଡାକିଛୁଁ, ତ ସମସ୍ତେ ଆସିକିରି ଧରବେ। ଆଉ ଆକ୍ଚୁଆଲି ଓପନ୍ ଦେବାର କାରଣ କାଣା ଜାଣିଛନ୍ କେଁ? ଆକ୍ଚୁଆଲି ଆମେ ଭାବିଥିଲୁ ଗଲା ବର୍ଷ ଦଶମୀରେ ଏନ୍ତା ବାହୁଡ଼ା ଟାଇମ୍ରେ ଆମେ ସମସ୍ତେ ଗୁଟେ ନ ବସିଥିଲୁ, ତ ସମସ୍ତେ ଭାବି ଦେଇଥିଲୁ ଆଉ କହିଥିଲୁ କି ଭଗବାନ ସମସ୍ତଙ୍କୁ ବନେଇ ବାନେଇକି ରଖିଥାଉନ୍, ସମସ୍ତଙ୍କୁ ଭଲ ବୁଦ୍ଧି ଜ୍ଞାନ ଦଉନ୍, ଆଉ ସମସ୍ତଙ୍କର ମାନେ ଯାହାର ଯାହା ମନସ୍କାମନା ଥିଲା ସେଟା ମାନେ ପୁରା ହଉ ବୋଲିକିରି କିନି ଆମେ ଭାବିଥିଲୁ। ଆଉ ଭଗବାନଙ୍କନେ ପ୍ରାର୍ଥନା କରିକିରି କିନି ଯଦି ଆମର ସମସ୍ତଙ୍କର ଡାକ ଭଗବାନ ଶୁନବେ ବୋଇଲେ ଆମେ ଆର ବରଷକେ କିନି ଏନ୍ତା ଦଶମୀ ବେଲକେ ବାହୁଡ଼ା ଟାଇମ୍ରେ ଆମେ 56 ପ୍ରକାରର ମାନେ ବ୍ୟଞ୍ଜନ ବନାମା ଆଉ ଭଗବାନଙ୍କୁ ପ୍ରସାଦରେ ଲଗାମା ବୋଲିକିରି କିନି 56 ଭୋଗର ଓପନ୍ ଦେମା ବୋଲି ଭାବିଥିଲୁ। ତ ଭଗବାନ କିନି ଆମର୍ ଡାକକେ ଶୁନିଛନ୍, ଯାହା ବି ସମସ୍ତଙ୍କୁ ଆମ ଘର ଫ୍ୟାମିଲିର ସମସ୍ତଙ୍କୁ ବନେଇ ବାନେଇକିରି ରଖିଛନ୍। ଆର୍ ଯାହାର ବି ଯାହା କିଛି କିଛି ଡ୍ରିମ୍ସ ଥିଲା, ଭଗବାନ କିଛି କିଛି ପରିମାଣରେ ପୁରା ବି କରିଛନ୍, ସୁଖ ସୁବିଧାରେ ରଖିଛନ୍। ତ ଭାବଲୁ କି ଭଗବାନ ଦେଇଛନ୍ ତ ଆମେ ଦେବାର୍ ଲାଗି କାଁ ହେଲା ଯେ କୁଣ୍ଠାବୋଧ କର୍ମା? ଏଇ ବର୍ଷ ଦେମା, ସେ ବର୍ଷ ଦେମା ବୋଇଲେ ନି ହୁଏ। ଭଗବାନଙ୍କୁ ଦେବାର ଅଛି ମାନେ ଭାବିଛୁଁ ଗଲା ବର୍ଷ, ଆଉ ଏଇ ବର୍ଷ ଭଗବାନ ଆମର ସମସ୍ତଙ୍କୁ ଠିକ୍ ଠାକ୍ରେ ରଖିଛନ୍, ସେଟା ସବୁନୁ ବଡ଼ କଥା। ତ ଚାଲୁନ୍ ଆଉ ଦେଇଦେମା ଏଥର ଭୋଗ ରାଗଟା ତାକର୍ ବୋଲିକିରି ଭାବଲୁ, ଆଉ ଏଇଟା ଓପନ୍ଟାକେ ଦଉଛୁ। ନାହେଲେ ଓପନ୍ ଦେବାର୍ ଲାଗି ଆମେ କିନି ବେଶୀ କିଛି ଏନ୍ତା ଯାଚିନି କି ଆମେ ଓପନ୍ ଦେମୁ, ଆମର ଏ କାମ ହେଇଯାଉ, ସେ କାମ ହେଇଯାଉ, ଏନ୍ତା କିଛି ବି ନି ଭାବି। ଆମେ ଖାଲି ଜଷ୍ଟ କଥାବାର୍ତ୍ତା ହେଇଥିଲୁ ଯେ ଭଗବାନ ସମସ୍ତଙ୍କୁ ବନେଇ ବାନେଇ ରଖିଥାଉନ୍, ଆର ବରଷକେ ଆମେ 56 ଭୋଗ ଦେମା ବୋଲିକିରି କହିଥିଲୁ ଆଉ ଭଗବାନ ସମସ୍ତଙ୍କୁ ଠିକ୍ ଠାକ୍ରେ ରଖିଥିଲେ। ତ ଏଇଟା ଏଥର ଦଉଛୁ ଆମେ 56 ଭୋଗର ପ୍ରସାଦ ଭଗବାନଙ୍କୁ। ତ ଏସବୁ କେନ୍ତା ଭଗବାନଙ୍କ ନେ ପ୍ରସାଦ ଲାଗ୍ବା, କେନ୍ତା ନେବେ ଆନବେ ଭଗବାନଙ୍କର ପାଖେ, ସବୁ କିଛି ଯାହା କିଛି ହେବା ଆଜିର ଦଶମୀ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିନେମି। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆମର ଗାଁର ମାନେ ବାହୁଡ଼ା କେନ୍ତା କରି ହେସି, ଯାହା କିଛି ବି ହେବା କିନି ଦଶମୀ ଦିନର ମାନେ ବାହୁଡ଼ା ଦିନର ଇଭିନିଂ ଟାଇମ୍ର ବ୍ଲଗ୍ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।
ହେ ଦୁଇ ପେପର ଟିକେ ଅଲଗା ତ ମେନ୍ ମେନ୍ ଥାଲି ଯେନ୍ତା। ଆଉ ଏଇଟା ହଉଛି 56 ଭୋଗ, ଦେଖିପାରୁଥିବେ। ଇଆଡ଼େ ରହିଲା ମିଠା ଆଉ ଫଳ ମୂଳ ସବୁ ପ୍ରସାଦ, ଆଉ ସିଆଡ଼େ ଯେତେ ରକମର ସବୁ ଏଟା ବନାହେଇଛି। ଏସବୁ ମିଶିକିରି କିନି ମାନେ 56 ପ୍ରକାର ଅଲରେଡ଼ି ହେଇଯାଇଛି ନି କେଁ ବର୍ଷା? ଆଉ 56 ପ୍ରକାରର ଭୋଗର ନାଁ ମାନେ ତ କହିନି ହୁଏ, ବାକି ସବୁ କିଛି ବନେଇଛୁ ଏଇଟା ଆମେ ଘରେ। ଦେଖୁନ୍, ଫିର୍ ବି ମୁଇଁ ଗନି ଦଉଛେଁ, ଦେଖିବି। ଦେଖୁନ୍, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39। 39 ରକମ ହେଲା ଯେ 39, 40। ଏଇଟା ଗୋଟେ ନେଇ 40, 40, ଆରୁ 40, ହଁ, 41, 42। ଏ ନା, ଏଥର ନେଇ ରଖିନ କେଁ? ଟିକେ ଟିକେ ହେଟା ଗଣଲି ଯେ ଓଟା ଓଟା ଦେ ଦେ, ଏଥର ଦେ ଦେ, ଉପରକେ ଯେନ୍ତା ଯିବା। ହଁ, ନାଇଁ ବୋ, ଦେଇ ଦେଇଛି ତୁ ଏଥର ମେଚେ ସବୁ ଦେଇ ଦେଇଛି ତା କେନ। ସବୁ ଗଣି ଗଣି 56 ରକମର ବନା ହେଇଛେ ଫ୍ରେଣ୍ଡ। ଆଉ କାଣା କାଣା ଯିବା ମୁଇଁ ଆପଣମାନଙ୍କୁ ଦେଖାମି ଆଗେ ଆଗେ, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ।
ଆଉ ଇନେ ଏଇଟା ଦେଖିପାରୁଥିବେ, ମୋର୍ ବାପା କିନି ଏଇଟା ମୋର୍ ଭାଇକେ ପିନ୍ଧେଇ ଦଉଛନ୍ ଜଥା ଧୁତି। ଆଉ ସେ କେଭେ ନି ପିନ୍ଧେ ନା, ତ ମାନେ ପୂଜା ବିଧି କଲେ ଖାଲି ପିନ୍ଧସି, ତ ଭୁଲି ଭାଲି ନି ହେଇଯାଏସି କେଁ କେବେ କେନ୍ତା ପିନ୍ଧିଲେ, ତ ସେଥିର୍ଲାଗି ବାପା ଭୁଲି ହେଇଗଲାନ, ନି ପିନ୍ଧି ଜାନବାର୍ ବେଲାକେ ଏଇଟା ଫେର୍ ମୋର୍ ବାପା ଆସିକି ଜୋତା ପିନ୍ଧେଇ ଦଉଥିଲେ। ଆଉ ଜୋତା ପିନ୍ଧବାର କାରଣ କାଣା ଜାନିଛନ୍ କେଁ? ମୋର୍ ଭାଇ ଯିବା ଏବେ ଏଇଟା ମହାପ୍ରଭୁଙ୍କୁ ଚଢ଼େଇ ରଥ ଉପରକେ। ଆଉ ମାଉସୀ ଘରକେ ଆସିଥିସନ୍ ନା, ମାଉସୀ ଗୁଡ଼ିର ଭଗବାନ ଥିସନ୍, ତ ଆଜି ଫିର୍ ବାହୁଡ଼ା ଦିନ ରଥ ଉପରକେ ଚଢ଼ସନ୍ ଭଗବାନ। ତ ଏଇଟା ମହାପ୍ରଭୁଙ୍କୁ ରଥରେ ବସାବାର୍ ଲାଗି କିନି ପୂଜାରୀ କହି ଆସିଲେ ଯେନ୍ତା କିନି ଫିର୍ ମୋର୍ ଭାଇ ଏଇଟା ଜୋତା ପିନ୍ଧୁଥିଲା। ଆଉ ଏବେ ଯିବା ସେ ରଥରେ ମହାପ୍ରଭୁଙ୍କୁ ବସେଇକିରି ଆସିଲା ପରେ ଆମ ଘରେ ଫେର୍ ଉପନ ଭୋଗ ଯିବା। ତ ଏଇଟା ମୋର୍ ଭାଇ ଆଗ ରେଡ଼ି ହେଇ ଦଉଛେ। ଆଉ ଧୋତିଟା ଯେନ୍ତା ଖୋଲବାନି, ଭଲସେ ପିନ୍ଧେଇ ଦିଅ। ଆଉ ଏତେ ଏତେ ଲୋକ୍ ବାକ୍ ଜମିଥିବେ ସମସ୍ତେ, ଆଉ ସେନ ଧୋତି ହିଟିଗଲା ବେଲେ ଇଜ୍ଜତ ପଲେଇଯିବା ଆମର୍ ବୋଲିକିରି କିନି କମେଡ଼ି କରିଦଉଥିଲା। ତ ଆମେ ସମସ୍ତେ ଏଇଟା ହସୁଥିଲୁ ବରଂ। ଆମର ବାପା ବି ଫେର୍ ଆସିଲେ ଆଉ ଭଲସେ ତାହାକେ ପିନ୍ଧେଇ ଉଢ଼େଇ ବି ଦେଲେ। ଆଉ କେବେ ଦିନେ ଦିନେ ଯଦି ପିନ୍ଧିଲେ କିନି ଅଡ଼ ଅଡ଼ ବି ଲାଗ୍ସି, ତ କେବେ କେନ୍ତା ପିନ୍ଧିଲେ। ତ ଦେଖୁନ୍, ମୋର୍ ବାପା କେତେ ସୁନ୍ଦର କରି ପିନ୍ଧେଇଦେଲେ ଧୋତି ଜୋତା ମୋର୍ ଭାଇକେ। ଆଉ ମୋର୍ ବାପା ପିନ୍ଧେଇ ସାରିଲା ପରେ ବାପାଙ୍କୁ ମୁଣ୍ଡିଆଟେ ମାରମି ବେଲା ଆଉ ମୁଣ୍ଡିଆ ମାରଲା ହେଟା। ଆଉ ତାପରେ କିନି ମୋର୍ ଭାଇ ଏବେ ବାହାରି ଗଲା ରଥ ଉପରକେ ମହାପ୍ରଭୁଙ୍କୁ ଚଢ଼ାବାର୍ ଲାଗି।
ଖାତା ଦେଇଛୁ କି ନି?
କରି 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 ଏଇଟା ଯାହା ବେପାର ଦେବା ଚିନ୍ତା କଲାନ।
କାଣା ନାନୀ, ବାହାରଲ କେଁ?
ବାହୁଡ଼ା ଦେଖି ନେଇ ବାହାରୁ ମାମୁଁ ଆଜି ବାହୁଡ଼ା ଦେଖମୁ। ଆଜି ତାଙ୍କର ଆଜିର ଲୁକ୍, ବାହୁଡ଼ାର ଲୁକ୍। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାବୁ ରେଡ଼ି, ମୁଇଁ ବି ନୂଆ ଶାଢ଼ୀ ପିନ୍ଧିକି ରେଡ଼ି। ଆଜି
ବାବୁ ଶୁଇ ଦେଇଛନ୍ ଯେ।
ବାବୁ ସେ ରଥରେ ମହାପ୍ରଭୁ ଏବେ ଚଢ଼ଉଛନ୍, ଚଢ଼େଇ ସାରିଲା ଆମେ ତାପରେ ଓପନ ଭୋଗ ନେଲା।
ବେଲେ ଇ ଟାଇମ୍ ଦେଖେଇଛେ ତ ଉଠବା ତ ଲଗନରେ। ଓକେ, ଉପନ ବି ଆମର ରେଡ଼ି ହେଇଗଲା। ଇଆଡ଼େ ମା ମାନେ, ମାଇ ମାନେ କଥା ହଉଛନ୍। ମା।
ଏଇଟା ଆମର ବନି ମାନେ ବି ଆଇଛନ୍ତି।
ଦେଖୁଛନ୍ ଯେ ସବକେ ମାଇ ବି ଆମର ସମ୍ବଲପୁରୀ ଶାଢ଼ୀ ହେନ୍ତେ ବି ଫେମସ୍। ଦେଖ, ଆମର ସବ୍ ସମ୍ବଲପୁରୀ ଯେନ୍ ମାନେ ଏ ଦେ, ଏଟା ମାମୁ ଭାଞ୍ଜି ସେଟା ଗୋଟେ ସେ ଉପରକେ ଚଢ଼ି ଯାଉଛେ ଫୁଟ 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 ଫୁଟ। ବର୍ଷା ନାନୀ ଇଆଡ଼େ ଏମାନେ ଏଟା ବସିଛନ୍।
ଏବେ ହେଇଗଲା ନା ତିଆରି ସବୁଥିର। ଆଦେ ଆଦେ ଫୁଲଟେ ପକେଇ ଦେ। ଆଦି ବେଟା ଆରେ।
ସୋନୁ, କିଏ କାଣା ଧରବେ କି? କେତେ ଲୋକ ହେଲା, କେତେ କେତେ ଧରବ?
ଆଗ ବାନ୍ଧି ଜଣେ ପହଲା।
ବାନ୍ଧି ବାନ୍ଧି ଧରଲାନ। ବାନ୍ଧି ଦେଖ।
ଆଦି ବେଟା। ମାମୁ ନାଇଁ ନ ଗଲେ।
ଧରି ପାରବେ କି ନାଇଁ? ଚାରି ଜାଗା ତିନି ଜାଗା ଲେଖା।
ଇଟାର ଉପରେ।
ଦୁଇ ଦୁଇ ତିନି ତିନି ଜାଗା, ଚାରି ଚାରି ଜାଗା ଧରା ପଡବା।
ଧର।
ଗୋଟେ ଗୋଟେ ଅଛି ନି ବୋଲ, ଦୁଇ ଦୁଇଟା।
ଗୋଟେ ଗୋଟେ, ଦୁଇ ଦୁଇଟା, ତିନି ତିନିଟା ବି ଅଛି, ଦେଖ, ଧର ସେନ୍ତା।
ଭଲସେ ଧର ଟିକେ।
ଯିଏ ଧରବେ ଧରନ୍, ଦୁଇ ଦୁଇଟା ତିନି ତିନିଟା।
ଏ ଦେ, ଏ ଦେ।
ଏ ଧର ଭାଇ, ଆଡ଼େ ଧରେ ଧରେ ଦିଅ।
ଧର। ସରିଥିବ, ଦେଖିବେ ଟିକେ। ନିଅ। ସବୁ ତିନିଟା ଚାରିଟା ଲେଖା ଧର। 56।
56 ଭୋଗ ବୋଇଲେ ଏଠାନେ ଅଛି।
ଆର୍ ଅଛି ତାର।
ଆହୁରି କେତନି କେତେ ଘରେ କେତେ ଯିମା ଯେନ୍ତି ବି ହେଲେ ନା। ମୋର୍ ବୋହୂ ମାନେ ବି ଧରବେ ଗୁଟେ ଗୁଟେ ଯେ। ମୋର୍ ବୋହୂ ମାନେ ବି ଧରବେ। ସେ ଉଦିତ ଅର୍ପିତ ସବେ ଧରବେ।
ଏ ଦେ, ଏ ଦେ।
କି ବଡ଼ ପରାତ ବଡ଼ ଲୋକ ଧରଲେ କେନ?
ଏଇଟା।
ବଡ଼ ପ୍ରଶାନ୍ତ କେ ଦିଅ, ବଡ଼ ପରାତ। ପ୍ରଶାନ୍ତ, ଇ ପରାତ ଧର।
ସେଟା କାକା କେ ଦିଅ ପରେ। ଓ, ଯିମା, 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 ବଚ୍ଚା, ଯିମା।
ଧର, ଧର, ଏଇଟା
ଏଇଟା ଜଣେ ଦେ।
ଏଇଟା। ବିକ୍ରମ, କିଏ କିଏ ଅଛନ୍ତି? ଦୁଇ ଦୁଇଟା ତିନି ତିନିଟା ଧର। ରିନୁ ଲାଗି, ମାଇଁ ଲାଗି। ଏତେ ଥାନ ଅଛି ତାର, ସରଲା ଯେ ସରଲା ଯେ ବୋଲছে, ଦେଖ ଯେ। ସରବା କାଏଁ ଯେ?
ସବୁ ଆନବ ତୁମେ ମୋ ମା ବସାବା।
ଧର, ଧର।
ହେବା ନି, ଧରି ପାରବ କି ନି?
ହେ, ହେ, ପ୍ରଶାନ୍ତ ବି ଗୁଟେ ଆନଲ ଦିଅ।
ପକାବନି, ଏ ଧର।
କିଏ? କିଏ ଦେ, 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 ସେ କେନ୍ ମାମୁ ଏନି ଦେ ତାକୁ।
ଆଗ ମନୁଷ୍ୟ ଧର, ଧର୍ମା।
ଆମେ ଧର୍ମା। ଇ ଛେନାପୋଡ଼ ଦେ ତ। ଛେନାପୋଡ଼ ଦେ ତ, ଦେ, ଦେ, ଦେ।
ହଁ, ଯିମା।
ଆର୍ ଅଛି।
ଅଛି ତାଲି।
ଏଇଟା ଲଗେଇ।
ନାଇଁ, ବାକି ଲୋକ ଧରବା ନି, ଦୁଇଟା ଜାଗା ପରେ ଖାଲି ଚଢ଼ବା, ସବୁ ଉପରକେ ନି ଚଢ଼େ।
ଗୁଟେ ନା ଦେଇ ଦେଇଥିଲେ, ହେତିଟା ଶୂନ୍ୟ।
ଦିଆ ହେଇଛି ସବୁ। ଏଇଟା ତଲେ ଏଇଟା ସବୁ ତଲେ ଠିଆ ହେଇଥିଲେ ପାଣି ଛାଟି ଦେବେ ଖାଲି।
ଦିଆ କରିବି।
ବାପା, ଏଇ ଗୁଟେ ପରା, ତାର ଜୋଇଁ କେ ଗୁଟେ ପରା।
ରଥ ଉପରକେ ଚଢ଼ବା, ବାକିଟା ରଥ ଉପରକେ ଚଢ଼ାବନି।
ଦୁଇଟା ରଥ ଉପରେ ଚଢ଼ବା।
ଏଇଟା ରଥକେ ଚଢ଼ବା।
ସବୁ ଚଢ଼ବା ଉପରେ।
ଉପରକେ ଚଢ଼ବା।
ଫୁଲ ତୁଳସୀ ନା ଦେଲେ କାଁ ହେବା? ଫୁଲ ତୁଳସୀ ନା ଏଇଟା କାହାକେ ଦେମି କାଏଁ?
ବାବା, ଉପରକେ ତୁମେ ଘୋଡ଼ା ପଟାବ, ଆଗକେ ଯାଅ ଟିକେ।
ଏଇଟା ଥାଉ, ଏଇଟା ଥାଉ, ଚାଲ।
ଦେଖ, ବଲଦେବ ଇନେ ଲଗେଇଛେ କାଁ ବଲଦେବ।
ଓ ମାନସ।
ହଁ।
ବନେଇ ଦେବେ, ବନେଇ ଦେବେ। ହୋଏ ହୋଏ, ନାଇଁ ନାଇଁ।
ଏଇଟା ତଲେ।
ନେବୁ କେନା ଜାଣେ।
ଏ ଲିଆର ଦେଇଦିଅ, ଲିଆର ସବୁ ଦେଇଦିଅ। ଏଇଟା ଆମେ ଧର, ଚାଲ ନା।
ନାଇଁ, କାହାକେ ନି ଲିଆ ଦେଇଦିଅ, ଲିଆ ନି ଦो।
ଲତେ ତୁଇ ଲତେ ଯା।
ତଲେ ଥିଲା ତ ଦାଦା ଗୋଟେ ନି ଲଗାର ମନା କେତେ କଥା। ଦେ ରସଗୋଲା ଟିକେ ଦେ। ରସଗୋଲା ଦେ। ମୁଖିଆ ସବୁ ରଖିଦେମା, ଦେଖେ ନଉଛନ୍। আর ସେ କଥା ପାଇପ୍ ସବୁ ଦେଇଦିଅ। ଏଇଟା ସାରିଲା କେନ ଟିକେ ଲାଗିଲା କେନ।
ଏଇଟା ଆମେ ଛପନ। ନାଇଁ ତ। ଧର ବାପା, ଧର।
ତ ନାନୀ ଏବେ, ନାନୀ କାଣା ବଢ଼ା କୁଡ଼ା ସରିଲା କେଁ? ବାଣ୍ଟି ଯିମି ରାନୁ, ମୁଇଁ ଦୁହି ଲୋକ ଯିମୁ।
ଏଇଟା ଆମର ପଡ଼ାରେ ଯେତେ ଜଣଙ୍କୁ ଦେବାର କଥା କିନି, ସମସ୍ତଙ୍କୁ ଖାଲି ମୁଁ ଭୋଗ ବାଢ଼ି ଦେଲି ନା। ଆଉ ଭାଗେ ତ ଆମେ ପୁରା ଗାଁର ସମସ୍ତଙ୍କୁ ବାଣ୍ଟୁ ବୋଲି ରଥ ଜାଗା ନେଇକିନି ପୁରା ଭାଗେ ଭାଗେ ଆଗ ତ ପୂଜାରୀ ଭାଗେ ଭାଗେ ରଖ ବେଲୁ, ତାପରେ ଫେର୍ ଗାଁର ଲୋକ ସମସ୍ତଙ୍କୁ ଭାଗେ ଦେଇଦେଲୁ, ମାନେ ଯେତେ ବି ଥିଲେ ମାନେ ସବୁ ଭକ୍ତ ବୃନ୍ଦ ଖାଇବେ ବୋଲିକିରି। ତାପରେ ଫେର୍ ଆମେ ଘରକେ ଆନଲାକେ ସବୁ ବାଡ଼ି ବାଡ଼ି କରି କିନି ପଡ଼ା ପାଟକେ ସମସ୍ତଙ୍କୁ ମାନେ ପ୍ରସାଦ ଦିଆହେବା। ଏଇଟା ତ ଅଲରେଡ଼ି କାମ ସରିଗଲାନ, ପ୍ରାୟ ବଣ୍ଟା ବି ସରିଗଲାନ। ଏଇଟା କେତେ ଘର ଥିଲେ ଖାଲି?
ପାଞ୍ଚ ଛଅ ଘର ଥିଲେ, ଦେଇକିନା ଆସିମି।
ମଣ୍ଡା ପିଠା।
ଆ ଇଆଡ଼େ କ୍ୟା?
ମଣ୍ଡା ପିଠାଟା ଏମାନେ ବନେଇଥିଲେ ନା ମା ମାନେ, ମୁଇଁ ଆଇଲା ଭିତରେ, ମୁଇଁ ଆଇଲା ଖାଲି ବରା ମାନେ ସବୁ ପ୍ରିପେୟାର କଲି।
ତ ଆପଣମାନେ ତ ଦେଖିଲେ ଆମର ଗାଁର ବାହୁଡ଼ା ଯାତ୍ରା, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଗୋଟେ କମେଣ୍ଟ କରିକି ଜଣାବେ। ଆମେ ତ ବହୁତ ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ଲାଗଲା ବି ଭଗବାନଙ୍କର ଦର୍ଶନ କରିକିରି। ଖାଲି ଏତ୍କି ଗୋଟେ ଅଭାବ ଲାଗଲା, ମାନେ ଆମର ଗାଁରେ ଲାଇଟ୍ ନି ଥାଏ ଏଇ ଦିନ, ନହେଲେ ଆଉ ବଢ଼ିଆ ଲାଗିଥିତା। ଆଉ ଗାଁ ଗହଳିରେ ଏନ୍ତା କାହେସି, ମାନେ ଟିକେ ବର୍ଷା ଧୁକା ଧୁନ୍ଧି ହେଇଗଲା କି ଲାଇନ୍କେ ଫଟନ କାଟି ଦେସନ୍। ବାକି ଯାହା ବି ହେଲା, ଭଗବାନଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ। ଆଜିର ବ୍ଲଗ୍ କେନେ ରଖୁଛେଁ, ବାଏ ବାଏ।